ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଗଣେଶାୟ ନମଃ। ମୋର ଏଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ଏ କରୋନା ସମୟରେ ବନ୍ଧୁ ଓ ପରିବାର ସହିତ ସମୟ ଅତିବାହିତ କରୁଥିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମୋର ଏଇ ଚ୍ୟାନେଲ ମାଧ୍ୟମରେ କିଛିଟି ନୂଆ କଥା, କିଛି ଭଲ କଥା, ମଙ୍ଗଳ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆପଣ ଓ ଆପଣଙ୍କର ପରିବାର ସମସ୍ତ ସଦସ୍ୟ ଏଇ କଥାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। କିଛି କଥା କହିବା ପୂର୍ବରୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଏହି କଥାକୁ କାମରେ ମଧ୍ୟ ଲଗାନ୍ତୁ, ସର୍ବଦା ମଙ୍ଗଳ ହେବ। ପ୍ରଥମ କଥା ଦର୍ଶକ ବନ୍ଧୁ ମନେ ରଖନ୍ତୁ, ରାତି 4ଟାରୁ 5ଟା ଭିତରେ ସ୍ନାନ କଲେ ତାକୁ ଅମୃତ ସ୍ନାନ କୁହାଯାଏ। ଏହି ସ୍ନାନ କରିବା ଦ୍ୱାରା ଆପଣଙ୍କର ରୋଗ ଶୋକ ଦୂର ହୋଇଥାଏ। ଏହି କଥା ମାନନ୍ତୁ, ଧ୍ୟାନ ଦିଅନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଅତି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ, ଆପଣମାନେ ମନ୍ଦିର ଯାଉଥିଲେ ପ୍ରଥମେ ବାହନକୁ ପ୍ରଣାମ କରିବା ଉଚିତ, ତାପରେ ଠାକୁରଙ୍କୁ ପ୍ରଣାମ କରିବା ଉଚିତ। ଏହି କାମ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଏ କଥା କେବେ ବି ଭୁଲିବେନି, ଧ୍ୟାନ ଦେବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ, ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ଦେଇ ଭୋଜନ କଲେ ଅନୁଚିତ। ଏହା ଅମଙ୍ଗଳକାରୀର ମୁଖ୍ୟ କାରଣ ହୋଇଥାଏ। ସବୁଠୁ ବଡ଼ କଥା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର କେବେ ଅସୁବିଧା ହୋଇଥାଏ ତେବେ ସଦାସର୍ବଦା ମନେ ରଖିବେ, ବେଦ ଜାଣିଥିବା ବ୍ରାହ୍ମଣକୁ ସୁବର୍ଣ୍ଣ ଦାନ କଲେ ଆପଣଙ୍କର ସବୁ ଅସୁବିଧା ଦୂର ହୋଇଯାଇଥାଏ। ପଞ୍ଚମ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା, ରାତିରେ କେବେ ମୁଣ୍ଡ କୁଣ୍ଡେଇବା ଉଚିତ ନୁହେଁ, ଦାନ୍ତରେ ନଖ ଛିଣ୍ଡେଇବା ବି ଉଚିତ ନୁହେଁ। ଏ କଥା ନ ମାନିଲେ ଆପଣଙ୍କର ଅମଙ୍ଗଳ ହେବ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଠାକୁର ପୂଜା କରିବା ସମୟରେ ଘରକୁ ଅତିଥି ଆସନ୍ତି କିମ୍ବା ସେହି ସମୟରେ ଝିଟିପିଟିର ଶବ୍ଦ ଶୁଣାଯାଏ, ସେହିଦିନ ଆପଣ ଯାହା ମାନସିକ କରିବେ ସେ ସଦାସର୍ବଦା ପୂରଣ ହୋଇଯିବ। ଠାକୁରଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ନିଶ୍ଚୟ ରହିବ। ଏମିତି କିଛି ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।